ଏବେ 440 ଭୋଲ୍ଟ। କ'ଣ କହିଲେ? କେଉଁଠି ଦେଖୁନାହାନ୍ତି, ପୁରା ରେଡ଼ି ହେଇକି ଅଛି। ହାତ ମାଇଲା ମାନେ ସିଧା ମୋକ୍ଷ ପ୍ରାପ୍ତି। ପ୍ରଭୁ ରକ୍ଷା କର ଏ ପ୍ରଭୁ। କ'ଣ କହିଲେ? କେଉଁ ଜାଗା? ହଇରେ ନାରଣ, ଆହୁରି ପୁଣି ତତେ କହିବାକୁ ପଡ଼ିବ। ଏଇଟା ପା ହେଉଛି ଆମର ପ୍ୟାରିସ୍, ସରି, ମାନେ ଏଇଟା ହେଉଛି ଆମ ସ୍ମାର୍ଟ ସିଟି, ସବୁଜ ସୁନ୍ଦର ସୁରକ୍ଷିତ ଭୁବନେଶ୍ୱର। ଆଉ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଇଏ ଆଜ୍ଞା ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଯିବା ବାଟ। ଖାଲି ଟିକେ ଭଲ କରିକି ଆଜ୍ଞା ଟ୍ରାନ୍ସଫର୍ମର ଗୁଡ଼ିକୁ ଦେଖନ୍ତୁ, ଠିକ୍ ରାସ୍ତା ସାଇଡ଼ରେ ବସା ହେଇଛି। ଆପଣ କହିବେ ମଲ୍ଲା, ଆଉ କ'ଣ ଏଗୁଡ଼ାକୁ ଆକାଶରେ ଝୁଲା ହେଇଥାନ୍ତା ନା କ'ଣ? ଆମର ତ ସବୁ ଏଇଠି ଏମିତି ଲୋକ ଚାଲିକି ଯାଉଛନ୍ତି, ଗାଡ଼ି ନେଇକି ଯିବା ଆସିବା ବି କରୁଛନ୍ତି, ଗାଡ଼ି ପାର୍କିଂ ବି କରୁଛନ୍ତି, ହେଲେ ଟ୍ରାନ୍ସଫର୍ମର ମୁକୁଳା। ଭାଇ, ଶୁଖୁଲା କାଠ ବାଉଁଶର ଘେରାଟିଏ ବି ହେଇନି ନୁହଁ। ଏଠି ଦେଖନ୍ତୁ ଆଜ୍ଞା, ୟା ଭିତରେ ପାର୍ଲର ହେଇଛି ମ। କେତେବେଳେ ଇଏ ଭାଇ ଚୁଟି କାଟିବାକୁ ଆସିକି ଉପରକୁ ଟିକଟ କାଟିଦେବେ, କାହାକୁ ଜଣା ପଡ଼ିବ ନାହିଁ। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା।
ଏ ଟ୍ରାନ୍ସଫର୍ମର ଯୋଗୁଁ ଦୋକାନୀମାନେ ବିପଦରେ ଅଛନ୍ତି, ଚାଲିକିରି ଯାଉଥିବା ଲୋକମାନେ ବି ବିପଦରେ ଅଛନ୍ତି।
ସତରେ ଆଜ୍ଞା, ଇଲେକ୍ଟ୍ରିକ୍ ବାଲା ବି ଆମ ଲୋକଙ୍କୁ ବଡ଼ ସାହସୀ କରିଦେଇଛନ୍ତି। ଆଉ ନୁହଁ, ମଉସା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ବାଟୋଇ ଯିବା ଆସିବା କରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ପୁରା ବିପଦ। ଗାଈ ମଇଁଷି ସମସ୍ତେ ଯିବା ଆସିବା କରୁଛନ୍ତି, ସମସ୍ତେ ପୁରା ବିପଦ ଏଇଟା।
ଆଜ୍ଞା, ରାଜଧାନୀ ସୁନ୍ଦର ହେଉଛି, କାନ୍ଥ ବାଡ଼ ରାସ୍ତାଘାଟରେ ଚିତ୍ର ମଧ୍ୟ ଅଙ୍କା ହେଉଛି, ଇଏ ଏମିତି ମୁକୁଳା ପଡ଼ିଛି।
କେତେ ଅଛି ଖାତ, କେତେ ଅଛି ସହିରେ, କେହି ଜାଣିବାକୁ ଏଠି ଚାହେଁ ନାହିଁ ରେ।
ଅବଶ୍ୟ ଭାଇ, କଥାଟା ଆପଣ ବୁଝୁନାହାନ୍ତି। କ'ଣ ଗୋଟେ ଦୁର୍ଘଟଣା ଘଟିଲା ପରେ ତ ଯାଇକି ତା ପ୍ରତି ନଜର ଆସିବ ନା ନାହିଁ? ଚାଲନ୍ତୁ ଆଜ୍ଞା, ଅନ୍ୟତ୍ର ଯିବା। ଅନ୍ୟତ୍ର ବୋଇଲେ ଗୀତ ଶୁଣିବା। ଏ ବନର ଛାଇ ଯହିଁ ପ୍ରଥମ। କ'ଣ କହିଲେ? କାହିଁକି ଗୀତ ବୋଲୁଛୁ? ଦେଖୁନାହାନ୍ତି, ୟାକୁ ଦେଖିଲା ପରେ ଆମେ କ'ଣ ଆଜ୍ଞା, ଆପଣ ବି ଆପେ ଆପେ ଗୀତ ବୋଲିବେ।
ମନ ଉଲ୍ଲାଲା ଡେଲି ଭଙ୍ଗା ଗଢ଼ା।
ଇଏ ଆଜ୍ଞା ସମ୍ବଲପୁର। ହଁ, ଏଠି ବି ସମାନ ଦୃଶ୍ୟ। ହୃଦୟ ଖୋଲିକି ଆଜ୍ଞା ସ୍ୱାଗତ କରୁଛି ଟ୍ରାନ୍ସଫର୍ମର। ଯୁଆଡ଼େ ଦେଖିବେ ସିଆଡ଼େ ଆଜ୍ଞା ଖୋଲା ମେଲା। ଇଏ ହେଉଛି 1 ନମ୍ବର ଦୃଶ୍ୟ। ଖାଲି ଗଣି ଚାଲନ୍ତୁ। ଟ୍ରାନ୍ସଫର୍ମର ଦିହରେ ଉଠିଛି ଗଛ। ଗଛ ମାନେ ଜାତି ଜାତିକା ବୃକ୍ଷ ରାଜିରେ ସମୃଦ୍ଧ ଆମ ଟ୍ରାନ୍ସଫର୍ମର। ଆହା, ଲତା ବି ଲାଜେଇକି ଲଟେଇ ଯାଇଛି ତାର ଉପରେ। ଇସ୍, ମରି ଯାଇଥାଉ କି। ସତରେ ଆଜ୍ଞା, ଆମ ଇଲେକ୍ଟ୍ରିକ୍ ବାଲା ଟ୍ରାନ୍ସଫର୍ମର ଗୁଡ଼ାକୁ ଯେମିତି ସଜେଇକି ରଖିଛନ୍ତି, ଆମେ ପୁରା ଭାବ ବିହ୍ୱଳ ହେଇଯାଉଛୁ ତାକୁ ଦେଖିକି। ହୋ, ଏବେ ଆଜ୍ଞା ଦୃଶ୍ୟ 2 ନମ୍ବର, ୱାର୍ଡ଼ ନମ୍ବର 36, ଗିରିଜାନଗର। ଆହା, କି ସୁନ୍ଦର! ଓ ବୋଉ, ଦେହ ମନ ପ୍ରାଣ ହୃଦୟ ସବୁ ମୁକୁଳିତ। ସତରେ ବନ୍ଧୁ, ସମ୍ବଲପୁରର ବିଦ୍ୟୁତ ବିଭାଗ ଯାହା କରୁନ୍ କି ନ କରୁନ୍, ଆମକୁ କିନ୍ତୁ ଭାବୁକ କରିଦେଇଛ। କିଏ ଏଠି କ'ଣ ସବୁ ଖୋଲା ମେଲା, କୋଉଠି ବି ବାଡ଼ ନାହିଁ? ଆଉ କିଏ କହିଲା ବାଡ଼ ନାହିଁ? ଏବେ ଦେଖୁନାହାନ୍ତି ଦୃଶ୍ୟ ନମ୍ବର 3, ଏଠି ବାଡ଼ ଅଛି। ତମେ ତୁଚ୍ଛାଟାରେ ଆମ ବିଦ୍ୟୁତ ଭାଇମାନଙ୍କୁ ଖାଲି ଗାଳି ଦେଉଛ। ନାଇଁ ବନ୍ଧୁ ଆଜ୍ଞା, ତୁଚ୍ଛାଟାରେ କୁତୁ କୁତୁ ହୁଅନ୍ତୁନି, ଏଠି ବି ମେଲା। କ'ଣ କହିଲେ? ତିନି ପଟୁ ଦିଆହେଇଛି, ଆଉ ଆର ପଟଟା ବା ଖୋଲା। ଯାହା ହଉ ଆଜ୍ଞା, ସେତିକି ତ ହେଇଛି କମ୍ ସେ କମ୍, କେତେ କଥା ନୁହଁ କି? ଏବେ ଦୃଶ୍ୟ ନମ୍ବର 4, ଟ୍ରାନ୍ସଫର୍ମରକୁ ଲାଗିକି ପରିବା ବିକା ହେଉଛି। ହୟ ମାଉସୀ ମାନେ, ତମକୁ ଆଉ କେଉଁଠି ଜାଗା ମିଳିଲାନି? ହାଁ, ପାଖରେ ଯିବାକୁ ଆଜ୍ଞା ଆମକୁ ଡର ଲାଗୁଛି, ତମେ ତାରି ପାଖରେ ବସିକି ପସରା ମେଲେଇ ଦେଇଛ। ଏ ମାଉସୀ, ତମର ଡର ଫର କିଛି ନାହିଁ କି? କେତେବେଳେ ଭଲ ମନ୍ଦ ଅଛି ସେ ବିଷୟରେ କିଛି ଚିନ୍ତା କରୁଛ ନା ନାହିଁ? ନା, ସିଏ ତ ଯାହା ଖୋଲା ଛାଡ଼ି ଦେଇକି ଯାଇଛନ୍ତି ଯାଇଛନ୍ତି, ତମେ ବି ତାରି ତଳେ ବସିକି ବେପାର କରୁଛ, କର। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା।
ମହାନଗର ନିଗମରେ ରୋଡ଼ କଡ଼ରେ ଯେନ୍ମାନେ କି ତାମାନେ ପନିପରିବା ବିକୁଛନ୍, ଗରିବ ଲୋକମାନେ, ଗାଈ ଗୋରୁ ବୁଲୁଛନ୍, ଟ୍ରାନ୍ସଫର୍ମର ମାନେ ପୁରା ଥୁଆ ହେଇଛେ। ଓଏସ୍କୋ କର୍ତ୍ତୃପକ୍ଷଟା ବିଲକୁଲ ଦୃଷ୍ଟି ନାଇଁ ତାର।
କାହାକୁ କହିବା କହୁନାହାନ୍ତି? କହି କହିକି ତ ଆମ ପାଟି ଆଜ୍ଞା ଦରଜ ହେଇଗଲାଣି। ଏଇ ନାଇଁ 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 ନାଇଁ, ନିର୍ବାହୀ ଯନ୍ତ୍ରୀ ମାନେ ସାରେ, ଆମର ବଡ଼ ସାରେ ଦୁଶିଲେଣି, ଚାଲନ୍ତୁ ତାଙ୍କୁ ପଚାରିଦେବା। ଆଚ୍ଛା ସାରେ, ସହର ସାରା ଟ୍ରାନ୍ସଫର୍ମର ଖୋଲା ପଡ଼ିଛି।
ସେ ଅଲରେଡ଼ି ଆମେ ପ୍ରୋସେସ୍ରେ ଅଛି, ଗୁଡ଼ାଏ ସବଷ୍ଟେସନ୍ ଫେନ୍ସିଂ କଲୁଣି।
ହଇରେ ନାରଣ, ବିଲ୍ ନଦେଲେ ତ ଆସିକି ବିଜୁଳି କାଟି ଦେଇକି ପଳଉଛ, ଡିପୋଜିଟ୍ କରିବା ଡେରି ହେଲା ମାନେ ଫାଇନ୍ ଗଣି ନେଉଛ, ଆଉ ବାଡ଼ କରିବାକୁ କାହିଁକି ଏତେ ଡେରି କରୁଛ? ଆପଣ କଲେ ଲୀଳା ଆଉ ଆମେ କଲେ କୀଳା।
ସେ ଅଲରେଡ଼ି ଆମେ ପ୍ରୋସେସ୍ରେ ଅଛି।
ନାଇଁ, ସାର୍ କହିଲେଣି ପ୍ରୋସେସିଂ ଚାଲିଛି। ହଉ ସାର୍, ପ୍ରୋସେସିଂ ଚାଲୁ, ଆମେ ଅଛୁ, ଦେଖୁଛୁ କେବେ କାମ ସରୁଛି।